ରତନ ଟାଟାଙ୍କ ବିୟୋଗରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ଟାଟା ଗ୍ରୁପକୁ ଏକ ଅନନ୍ୟ ଦିଗ ଦେବା ସହିତ ସମାଜସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ ରତନ ଟାଟା। 1961ରେ ଟାଟା ଗ୍ରୁପର ଟାଟା ଇଣ୍ଡଷ୍ଟ୍ରିଜ୍ରେ ଯୋଗ ଦେଇଥିଲେ ରତନ ଟାଟା। ଆସିଷ୍ଟାଣ୍ଟ ଭାବେ କମ୍ପାନୀରେ ଯୋଗ ଦେଇଥିଲେ। Tata Engineering and Locomotive Company ବା ବର୍ତ୍ତମାନ ଟାଟା ମୋଟର୍ସରେ ଟ୍ରେନିଂ ନେଇଥିଲେ। 1962ରେ ଆମେରିକାର କର୍ଣ୍ଣେଲ ୟୁନିଭର୍ସିଟିରୁ ବ୍ୟାଚଲର ଅଫ୍ ଆର୍କିଟେକ୍ଚରର ଡିଗ୍ରୀ ହାସଲ କରିଥିଲେ। 1971ରେ National Radio and Electronics Company ପ୍ରଭାରୀ ନିର୍ଦ୍ଦେଶକ ନିଯୁକ୍ତ ହୋଇଥିଲେ। 1975ରେ ଆମେରିକା ହାର୍ଭାର୍ଡ ବିଜନେସ୍ ସ୍କୁଲରୁ ମ୍ୟାନେଜମେଣ୍ଟ ଡିଗ୍ରୀ ହାସଲ କରିଥିଲେ। 1981ରେ ଟାଟା ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେଇଥିଲେ। 1986ରୁ 89 ପର୍ଯ୍ୟନ୍ତ ଏୟାର ଇଣ୍ଡିଆର ଅଧ୍ୟକ୍ଷ ରହିଛନ୍ତି ଟାଟା ରତନ। 1991ରୁ 2012 ପର୍ଯ୍ୟନ୍ତ ଟାଟା ଗ୍ରୁପର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି। 2000ରେ ପଦ୍ମବିଭୂଷଣ ସମ୍ମାନ, ପଦ୍ମଭୂଷଣ ସମ୍ମାନ, 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି ରତନ ଟାଟା। 2012 ଡିସେମ୍ବର 28 ତାରିଖରେ ନିଜର 75ତମ ଜନ୍ମଦିନରେ ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଥିଲେ। ରତନଙ୍କ ନେତୃତ୍ୱରେ 2011-12ରେ ଟାଟା ଗ୍ରୁପକୁ 10,000 କୋଟି ଡଲାର କମ୍ପାନୀରେ ସେ ପରିଣତ କରିପାରିଥିଲେ। ତାଙ୍କ ଉତ୍ତରାଧିକାରୀ ଭାବେ ସାଇରସ୍ ମିସ୍ତ୍ରୀ ଅଧ୍ୟକ୍ଷ ହୋଇଥିଲେ। 2022ରେ ଏକ କାର ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଭାରତର କିମ୍ବଦନ୍ତୀ ଶିଳ୍ପପତି ରତନ ଟାଟା ଜଣେ ଦୂରଦର୍ଶୀ ଥିଲେ। ପ୍ରତିଟି ମୁହୂର୍ତ୍ତ ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରୁଥିଲେ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଜ ବ୍ୟବସାୟକୁ ସେ ଉତ୍ସର୍ଗ କରିଥିଲେ। ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ତାଙ୍କ ମନରେ ନୂଆ ବିଚାର ଆସୁଥିଲା। ଏଭଳି ଏକ ଚିନ୍ତାଧାରା ଥିଲା କାର୍ ତିଆରି କରିବାର, ଯାହାଦ୍ୱାରା ପ୍ରତ୍ୟେକ ମଧ୍ୟବିତ୍ତ ପରିବାରଙ୍କ ନିକଟରେ କାର୍ ପହଞ୍ଚି ପାରିବ ଏବଂ ସେହି କ୍ରମରେ ଜନ୍ମ ନେଇଥିଲା ଟାଟା ନାନୋ କାର୍। ଏହା ରତନ ଟାଟାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଟାଟା ନାନୋ ଲଞ୍ଚ ହେବା ପରେ ଏହା ପ୍ରତ୍ୟେକ ମଧ୍ୟବିତ୍ତ ପରିବାରର ସ୍ୱପ୍ନ ପାଲଟିଥିଲା। ରତନ ଟାଟା ଏହାକୁ ସାଧାରଣ ଲୋକଙ୍କ କାର୍ ବୋଲି କହୁଥିଲେ। ତେବେ ରତନ ଟାଟାଙ୍କ ମନରେ ନାନୋ ତିଆରି କରିବାର ବିଚାର କେମିତି ଆସିଥିଲା, ତାକୁ ନେଇକି କିଛି ରୋଚକ ତଥ୍ୟ ମଧ୍ୟ ହସ୍ତଗତ ହୋଇଛି।